କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କଷାକେନ୍ଦୁ ଗ୍ରାମ ପଞ୍ଚାୟତରେ ଜଣେ କରୋନା ପଜିଟିଭ ବାହାରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଟନେଶ୍ୱର ନାୟକ କଷାକେନ୍ଦୁ ଗ୍ରାମ ପଞ୍ଚାୟତକୁ 3 ଦିନ ପାଇଁ ବନ୍ଦ ଡାକରା ଦେଇଛନ୍ତି। ଗ୍ରାମର ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ସମସ୍ତ ଦୋକାନକୁ ବନ୍ଦ କରିବା ପାଇଁ ସରପଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଓ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ଯେଉଁ ବ୍ୟକ୍ତି ନିୟମକୁ ଅବମାନନା କରିବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଶାସନକେ ଜଣାଇକରି ଆମେ ଫୋର୍ସ ପାଟେ ମୁତୟନ କରିଛୁଁ ଏବଂ ଏନ୍ଏମ୍ ଦିଦି ମାନେ ଘର ଘର ବୁଲିକରି ଟେମ୍ପରେଚର ମାପୁଛନ୍। ସବକର କଣ୍ଟାକ୍ଟ ଚାଲିଛେ, କଣ୍ଟାକ୍ଟ ବେସିସ୍ ଚାଲିଛେ। ନିର୍ଦ୍ଦେଶ ଦେଇଛନ୍ ଯେ ସେ ଘର ଘର ବୁଲିକରି ତାଙ୍କର ସର୍ଭେ ଟାଇମ୍ରେ କିଏ କାଣା ଅସୁବିଧା ହଉଛେ, କିଏ ଭୋକିଲା ନାଇଁ ରହିବା ଲାଗି ତାଙ୍କେ ସର୍ଭେ କରବା ଲାଗି କୁହାହେଇଛେ। ସେ ସର୍ଭେ ଲିଷ୍ଟ ଦେଲା ବେଲେ ଆମେ ତାଙ୍କର ଲାଗି ଶୁଖିଲା ଖାଦ୍ୟ ନହେଲେ ତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।